ଯେଉଁ ଭାରତ ଏକ ଶାନ୍ତିପ୍ରିୟ ଦେଶ, ଓଡ଼ିଶା ବି ଶାନ୍ତିର ବାର୍ତ୍ତା ସର୍ବଦା ପ୍ରଚାର କରିଆସିଛି। ସମ୍ରାଟ ଅଶୋକ ଯିଏ ଚଣ୍ଡାଶୋକ ଧର୍ମାଶୋକ ପରିଣତ ହେଇଥିଲେ ଏବଂ ଶାନ୍ତି ଓ ମୈତ୍ରୀ ଅହିଂସାର ବାର୍ତ୍ତା କରିଥିଲେ। ଜାତୀୟ ମହାତ୍ମା ଗାନ୍ଧୀ ଏଇଠାରେ ଆସି ମଧ୍ୟ ଶାନ୍ତି ଓ ଅହିଂସାର ବାର୍ତ୍ତା ପ୍ରଚାର କରିଥିଲେ, ଭ୍ରାତୃତ୍ୱର ପ୍ରଚାର କରିଥିଲେ, ଭାଇଚାରାର ସବୁ ତାଙ୍କ ନିଜ ବ୍ୟକ୍ତିଗତ ଜୀବନ ଛଡ଼ା ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ସେ କଥା କରିଥିଲେ। ତେଣୁ ଓଡ଼ିଶାର ଯେତେ ବି ନେତୃବୃନ୍ଦ ଥିଲେ ସ୍ୱାଧୀନତା ସଂଗ୍ରାମ କରିଥିଲେ ଏବଂ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ସମ୍ବିଧାନରେ ଅହିଂସାକୁ ସ୍ଥାନ ଦେବା ପାଇଁ କହିଛନ୍ତି। ଇଏ ହେଲା ବଡ଼ ଜିନିଷ। ତେଣୁ ଭାଇଚାରା କେମିତି ଆସିବ? ଆମେ ଯଦି ହିଂସାର ଆଶ୍ରୟ ନେବା, ତାକୁ ଭେଦଭାବ ସୃଷ୍ଟି କରିବା ମଣିଷ ମଣିଷ ଭିତରେ, ନିଶ୍ଚିତ ଭାବରେ ଇଏ ଭାରତୀୟ ସଭ୍ୟତା ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତିର ପରିପନ୍ଥୀ। ତେଣୁ ନିଶ୍ଚିତ ଭାବେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ଆଉ ଅନ୍ତପକ୍ଷେ ଓଡ଼ିଶା ଭୂମିରେ ଭାଇଚାରା, ଭ୍ରାତୃତ୍ୱ ଏସବୁ ଅନ୍ୟ କୌଣସି ପ୍ରକାର ସାମ୍ପ୍ରଦାୟିକ ଯେଉଁ ଭେଦଭାବ ସୃଷ୍ଟି କରିବା କେବେ ସ୍ପୃହଣୀୟ ନୁହେଁ, କାରଣ ଆମ ଲୋକ ଶାନ୍ତିପ୍ରିୟ ଏବଂ ଶାନ୍ତିକାମୀ।
ଏ ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, କିଏ ଦାୟୀ ଆପଣ ଭାବୁଛନ୍ତି? ଆପଣ ତ ଗୋଟେ ପଟେ ବିଜେପି।
ନାଇଁ, ଦେଖନ୍ତୁ, ସେ ବିଷୟରେ କିଏ ଦାୟୀ ବା କିଏ ଦାୟୀ ନୁହେଁ ସେଇଟା ବର୍ତ୍ତମାନର ପ୍ରଶ୍ନ ସେ କଥା ନୁହେଁ। ପ୍ରଶ୍ନଟି ହେଉଛି ବା ପ୍ରସଙ୍ଗଟି ହେଉଛି, ନିଶ୍ଚିତ ଭାବେ ଆମେ ଏଭଳି କୌଣସି କାର୍ଯ୍ୟକୁ ସେ ଯେଉଁ ଯିଏ ବି ଯେଉଁ କ୍ଷେତ୍ରରେ ଥାଆନ୍ତୁ, ରାଜନୈତିକ ଦଳରେ ଥାଆନ୍ତୁ ବା କୌଣସି ଗୋଷ୍ଠୀରେ ଥାଆନ୍ତୁ, ଏକୁ କୌଣସି ଭାବେ ପ୍ରୋତ୍ସାହନ ଦେବା କଥା ନୁହେଁ, ବରଂ ଇଏ ଯେମିତି ଆଗକୁ ନ ବଢ଼େ ସେଥିପାଇଁ ଉଦ୍ୟମ କରାଯାଉଛି।
24ରେ ଲୋକମାନେ ଠିକ ଉତ୍ତର ଦେବେ ସେମିତି। 24 ସାଧାରଣ ନିର୍ବାଚନ।
ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ତ ଆଜି ନୂଆ ନିର୍ବାଚନ ଲଢ଼ୁନୁ। ଅତୀତ ଆପଣ ସବୁ ନିର୍ବାଚନ ଦେଖିଛନ୍ତି। ସବୁଠାରୁ ଭାରତୀୟର ଭୋଟରମାନେ ସବୁଠାରୁ ବିଜ୍ଞ, ସଚେତନ, ସେମାନେ ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି।